ଚୋରାରେ ମଦ ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ। ଏହାପରେ ମଦ ବେପାର କରୁଥିବା ଦୋକାନୀ ପରିବାର ଏବଂ ତାଙ୍କ ସମର୍ଥକଙ୍କର ରାସ୍ତାରୋକ। ଏଭଳି ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ନର୍ଦ୍ଦା ବଜାରରେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 7ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ନର୍ଦ୍ଦା ଗାଁରେ ଜଣେ ବ୍ୟକ୍ତି ଦୀର୍ଘ ଦିନ ଧରି ଚୋରା ମଦ କାରବାର କରୁଥିଲେ। ଗତକାଲି ସାଧା ପୋଷାକ ଧରି ପୋଲିସ ସେ ଦୋକାନକୁ ଯିବା ସହିତ ମଦ ବିକ୍ରି ହେଉଥିବା ଦେଖିଥିଲେ। ପରେ ବାଲିପାଟଣା ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଦୋକାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ମଦ ଦୋକାନୀଙ୍କ ପରିବାର ଏବଂ ତାଙ୍କ ସମର୍ଥକ ପୋଲିସ ଟିମ୍ ଉପରେ ଆକ୍ରମଣ କରିବା ସହିତ ଆଇଆଇସିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଆଶ୍ଚର୍ଯ୍ୟର କଥା, ମଦ ଗଣ୍ଡଗୋଳ ଘଟଣାର ଅଭିଯୁକ୍ତମାନେ ଆଜି ନିମାପଡ଼ା ବାଲିପାଟଣା ରାସ୍ତା ନରଦା ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଖବର ପାଇ ବାଲିପାଟଣା ଆଇଆଇସି କୃପାସିନ୍ଧୁ ବରାଡ଼, ବାଲିଅନ୍ତା ଆଇଆଇସି ଯୁବରାଜ ସ୍ୱାଇଁ, ପାହାଳ ଥାନା ଆଇଆଇସି ଷ୍ଟାଲିନ ବିଶ୍ୱାଳ, ବନମାଳୀପୁର ଫାଣ୍ଡି ଅଧିକାରୀ ହରିକୃଷ୍ଣ ପ୍ରଧାନ ପୋଲିସ ଫୋର୍ସ ସହିତ ପହଞ୍ଚି 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ମଦ ବେପାରୀଙ୍କର ଏଭଳି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ନିନ୍ଦା କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ ସେମାନଙ୍କର ଅଭିଯୋଗ, ଥାନାର ଏସ୍ଆଇ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସେମାନଙ୍କଠାରୁ ମାସିକିଆ ମୋଟା ଅଙ୍କର ବଟି ନିଅନ୍ତି। ବଟି ନେବା ପରେ କାହିଁକି ପୋଲିସ ସେଇ ମଲ୍ଲିକ ବାବୁଙ୍କୁ ଧରି ଚଢ଼ାଉ କଲା? ଯଦି ଚଢ଼ାଉ କରିବାର ଥିଲା, ତେବେ ଆମଠାରୁ ବଟି କାହିଁକି ମଲ୍ଲିକ ବାବୁ ନେଉଥିଲେ?
ପଇସା ନେବ, ପୁଣି ଆଖଡ଼ା କରିବ, ଟଙ୍କା ପଇସା ନେବ, ଖାଇବ।
ନା ବସ୍।
ଆମେ କଣ ଚୋର ହେଇକି?
ମଲ୍ଲିକବାବୁ ନେଉଛି, ବ୍ୟାଙ୍କ ଟିକେ 8,000 ଟଙ୍କା ଦିଆହେଇଛି।
କାହାକୁ ଦିଆଯାଇଛି ମଲ୍ଲିକ?
ହଁ, ମଲ୍ଲିକବାବୁ 8,000 ଟଙ୍କା ନେଇଛି।
କୋଉଦିନ?
ପରଦିନ। କାଲି ଆସିକି ପୁଣି ତାଣ୍ଡବ କରିକି ସବୁ ଏଠି ଆସିକି।
ମଲ୍ଲିକ ମାସକୁ ମାସ ନଉଛି ତ?
ହଁ, ମାସକୁ ମାସ ପଇସା ନେଉଛି।